ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆଣିଛି ବିଜେଡି ଏବଂ ସେହି ଅଭିଯୋଗ ଅନୁସାରେ ରାଜ୍ୟରେ 7, 8, 9 3 ଦିନ ଧରି ବିଭିନ୍ନ ବ୍ଲକରେ ବ୍ୟାପକ ଆନ୍ଦୋଳନ କରିଛି, ଯାହା ଆଜି ଆମେ ଦେଖିବାକୁ ପାଇଥିଲୁ ଢେଙ୍କାନାଳ ସଦର ବ୍ଲକ ସମ୍ମୁଖରେ। ଯଦି ମୁଁ ଆପଣଙ୍କୁ ଦେଖାଇବି, ଢେଙ୍କାନାଳ ସଦର ବ୍ଲକ ସମ୍ମୁଖରେ ବିଜେପିର ନେତୃବୃନ୍ଦଙ୍କ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ବ୍ଲକର ଗେଟ୍କୁ ବନ୍ଦ କରାଯାଇଛି, କର୍ମଚାରୀଙ୍କୁ ଭିତରକୁ ଛଡ଼ାଯାଉନାହିଁ। ଅଭିଯୋଗ ଯାହା ଅଛି, ବ୍ୟାପକ ଦୁର୍ନୀତିର ଗନ୍ଧ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବଂ ଏଥିରେ ବିଜେଡ଼ି ଏବଂ ବ୍ଲକର କର୍ମକର୍ତ୍ତା ସମ୍ପୃକ୍ତ ବୋଲି ମଧ୍ୟ ଯାହା ଅଭିଯୋଗ କରିଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ ରାଜ୍ୟ ଏମ୍ପି ଅଛନ୍ତି, ରାଜ୍ୟସଭା ଏମ୍ପି, ସିଧାସଳଖ ତାଙ୍କ ସହିତ କଥା ହେବା ରୁଦ୍ରନାରାୟଣ ପାଣିଙ୍କ ସହିତ। ସାର୍, କ'ଣ କହିବେ, ଅଭିଯୋଗର ଗନ୍ଧ ଯେଉଁ ଆପଣ ବାରୁଛନ୍ତି, କେତେ ଅଭିଯୋଗ ହୋଇଛି, କେଉଁଭଳି ଭାବେ ଅଭିଯୋଗ ହୋଇଛି ଦୁର୍ନୀତିର?
ଆପଣ ଯେଉଁ ପ୍ରକାର ଉତ୍ସାହଜନକ ଆଙ୍କରିଂ କରିଛନ୍ତି, ସେହି ପରିମାଣ କ'ଣ ତାଠୁ ଅଧିକା ପରିମାଣରେ ବି ଏଠି ଦୁର୍ନୀତି ହେଇଛି। ଆଉ ଯେହେତୁ ମହାମାରୀ କରୋନା ଆସିଗଲା, ବର୍ଷେ ଦେଢ଼ ବର୍ଷ ଆମେ ସ୍ୱରକୁ ବିଶେଷ ଶାଣିତ ମାନେ କରିବା ପାଇଁ ଉଚିତ ମନେ କରୁନଥିଲୁ, କରୋନା ପ୍ରୋଟୋକଲରେ ଚାଲିଥିଲା। ଏବେ ସମ୍ପୂର୍ଣ୍ଣ ଭାବରେ ଶାଣିତ କରାଯିବ। ଢେଙ୍କାନାଳ ସଦର ବ୍ଲକରେ ମଧ୍ୟ ପ୍ରବଳ ଏ ଦୁର୍ନୀତି ହେଇଛି। ଏଥିରେ ଜିଲ୍ଲାର ମନ୍ତ୍ରୀଙ୍କଠୁ ଆରମ୍ଭ କରି, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଏମ୍ପି ପର୍ଯ୍ୟନ୍ତ ସମସ୍ତେ ଆଇଦର ଡାଇରେକ୍ଟ ସମ୍ପୃକ୍ତ ଅଛନ୍ତି, ନଚେତ୍ ଜାଣିକିରି ମଧ୍ୟ ଯଦି ଅଜଣା ଭଳି ରହିବେ, ସେଇଟା ମଧ୍ୟ ଦୁର୍ନୀତି।
ତେବେ ଯାହା କହୁଥିଲେ, ଜିଲ୍ଲାର ଏମ୍ପି, ଏମ୍ଏଲ୍ଏ ସମସ୍ତେ ସମ୍ପୃକ୍ତ ଅଛନ୍ତି, ସିଧାସଳଖ ହେଉ କିମ୍ବା ଇନଡାଇରେକ୍ଟ ହେଉ। କେବଳ ଯେ ଢେଙ୍କାନାଳ ସଦର ନୁହେଁ, ଗତକାଲି ଭୁବନ ବ୍ଲକରେ ମଧ୍ୟ ହୋଇଥିଲା। ଆମ ସହିତ ଅଛନ୍ତି ବିଜେପିର କାମାକ୍ଷାନଗର ପୂର୍ବତନ ବିଧାୟକ ପ୍ରାର୍ଥୀ ଯିଏ ଥିଲେ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଏଇ ଯେଉଁ ଦୁର୍ନୀତି ଆପଣ କହୁଛନ୍ତି ସାରା ଢେଙ୍କାନାଳରେ ହେଇଛି, ସାରା ଓଡ଼ିଶାରେ ହେଇଛି, ଏଇ ଦୁର୍ନୀତିର ଗନ୍ଧ ଆପଣ କିଭଳି ଭାବେ ଦେଖୁଛନ୍ତି, କେତେ ଦୁର୍ନୀତି ହେଇଛି?
ନିଶ୍ଚିତ ଭାବରେ, ଯେହେତୁ ବିଗତ ଦିନରେ ଦୀର୍ଘ 15 ବର୍ଷ ଧରି ଭୁବନ ବ୍ଲକରେ ମୁଁ ଅଧ୍ୟକ୍ଷ ଥିଲି, ସେତେବେଳେ ଆଜି ବି ଚିନ୍ତା କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ମହାନ ଆଶା, ମହାନ ଉଦ୍ଦେଶ୍ୟ ଓ ତାଙ୍କର ଯେଉଁ ଇଚ୍ଛା ଯେ 22 ସୁଦ୍ଧା ସାରା ଭାରତବର୍ଷରେ କୌଣସି ଗରିବ ଘର ନହେଲେ ଯାହାର ମୁଣ୍ଡ ଉପରେ ଛାତ ଘର ନଥିବ, ତାଙ୍କର ଯେଉଁ ମହାନ ଚେଷ୍ଟାକୁ କିନ୍ତୁ ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ 314 ବ୍ଲକରେ ନବୀନ ସରକାର ସେଥିରେ ହସ୍ତକ୍ଷେପ କରୁଛନ୍ତି ଓ ଦାୟିତ୍ୱ ନେଇଛନ୍ତି ତାକୁ କରିବା ପାଇଁ। କିନ୍ତୁ ପ୍ରତ୍ୟେକ ବ୍ଲକରେ ବିଜେଡ଼ିର କର୍ମୀମାନେ ଏଇଭଳି ଏକ ଅବସ୍ଥା ସୃଷ୍ଟି କରିଛନ୍ତି ଯେ ଯଦି 22 ଯେଉଁ ଚାହିଁଛନ୍ତି ପ୍ରଧାନମନ୍ତ୍ରୀ, ସେ 44 ପର୍ଯ୍ୟନ୍ତ ବି ହେଇପାରିବନି, ଯେଉଁଭଳି ଭାବରେ ଏଠି ଦୁର୍ନୀତି ହେଉଛି। ତେଣୁ ଆମେ ନିଶ୍ଚିତ ଭାବରେ କିଭଳି ଭାବରେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଆଶା ଭରସା ରଖିକି ଯେଉଁ ମହାନ ଉଦ୍ଦେଶ୍ୟରେ ଟଙ୍କା ପ୍ରେରଣ କରୁଛନ୍ତି ଗରିବ ଲୋକ ପାଇଁ, ତାଙ୍କର ସେ କିଭଳି ଭାବରେ ସଠିକ୍ ଲୋକ ପାଇବେ, ସେ ସଠିକ୍ ଲୋକ ନ ପାଇବା ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ।
ତେବେ ଯାହା କହୁଥିଲେ, 2022 ମସିହା ଭିତରେ ରାଜ୍ୟର ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ ଏବଂ କୌଣସି ଜଣେ ହେଲେ ବ୍ୟକ୍ତି ଯେଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ନ ହେବେ 2022 ଭିତରେ, ଏବଂ ସେହି ଅନୁପାତରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ୟା ଭିତରେ ଦୁର୍ନୀତି ଯାହା ଦେଖାଯାଇଛି। ଆମ ସହିତ ଅଛନ୍ତି ଢେଙ୍କାନାଳ ବିଧାନସଭା ପ୍ରାର୍ଥୀ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର। ସାର୍, କ'ଣ କହିବେ, ବ୍ଲକରେ ଯେଉଁଭଳି ଭାବେ ଦୁର୍ନୀତି ହେଉଛି, କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୁହେଁ, ବହୁ ବିଭାଗରେ ଦେଖିବା ଦୁର୍ନୀତି ଚାଲିଛି, ଏଇ ଦୁର୍ନୀତି କିଭଳି ରୋକିବା ପାଇଁ ଆପଣ ଚେଷ୍ଟା କରିବେ?
ଦୁର୍ନୀତିକୁ ରୋକିବା ସମ୍ଭବ ହେବ ନାହିଁ ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନିଜେ ଏଥିରେ ଇଣ୍ଟରେଷ୍ଟ ନେବେ ନାହିଁ। ମୁଁ ଭାବୁଛି ନବୀନ ପଟ୍ଟନାୟକ ବା ପାଣ୍ଡିଆନ ଏମାନେ ବୋଧେ ଦୁର୍ନୀତିକୁ ପ୍ରୋତ୍ସାହିତ କରୁଛନ୍ତି, ନହେଲେ ନାହିଁ ତାଙ୍କର ଚେଲା ଚାମୁଣ୍ଡା ମାନେ ଏ ପ୍ରକାର ବ୍ୟାପକ ଦୁର୍ନୀତି କରନ୍ତେ ନାହିଁ। ପୋଖରୀ ଖୋଳା ପାଇଁ ଯେଉଁ ପଇସା ଆସିଥିଲା ତାକୁ ଲୋକମାନେ ହାତରେ ଖୋଳିବା କଥା, ଲୋକମାନେ ସେଥିରୁ ମଜୁରୀ ନେଇକିରି ପରିବାର ଚଳେଇବା କଥା, କିନ୍ତୁ ସେଟା କଣ୍ଟ୍ରାକ୍ଟର ମାନେ ନେଇଗଲେ। କଣ୍ଟ୍ରାକ୍ଟର ମାନେ ନେଇକିରି ମେସିନରେ ତାକୁ ତାଡ଼ିକିରି ପଇସା ହରିଲୁଟ କରି ଚାଲିଗଲେ। ତେଣୁ ପ୍ରତ୍ୟେକ ସ୍କିମ୍ରେ ଯେଉଁ ବ୍ୟାପକ ଦୁର୍ନୀତି ହେଉଛି, ସେ ଦୁର୍ନୀତି ପାଇଁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ନିଜେ ଦାୟୀ ଏବଂ ତାଙ୍କ ପୁରା ସରକାର ଦାୟୀ। ତେଣୁ ଆମେ ଏ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ ଯେ ଏଭଳି ଦୁର୍ନୀତି ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ହୁଏ, ତାହେଲେ ନିଶ୍ଚିତ ଭାବରେ ବ୍ୟାପକ ଆହୁରି ଆନ୍ଦୋଳନ ହେବ। ଆମେ ଚେତେଇ ଦେବାକୁ ଆଜି ଏ ପ୍ରୋଗ୍ରାମ ରଖିଛୁ।
ତେବେ ସିଧାସଳଖ ଯାହା ଅଭିଯୋଗ କରିଛନ୍ତି ଦୁର୍ନୀତି ପାଇଁ, ସିଧାସଳଖ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ ଏବଂ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଓଡ଼ିଶାରୁ ନ ଯିବେ ଦୁର୍ନୀତିର ଗନ୍ଧ ଏମିତି ଚାଲିଥିବ। ଆମ ସହିତ ଜଣେ ମହିଳା କର୍ମୀ ଅଛନ୍ତି, କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ କିଭଳି ଭାବେ ଦୁର୍ନୀତି ହୋଇଛି?
ଆଜ୍ଞା, କେବଳ ଆମ ପଞ୍ଚାୟତରେ ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘରର ମୁଖା ଖୋଲି ଯାଇଛି। ପ୍ରଧାନମନ୍ତ୍ରୀ ଯେଉଁଦିନଠୁ ଆସନରେ ବସିଛନ୍ତି, ସେ ଓଡ଼ିଶା କଥାଠୁ ଆରମ୍ଭ କରି ସବୁ ରାଜ୍ୟର କଥା ସାରା ଦିନ ସେ ଚିନ୍ତା କରୁଛନ୍ତି, 24 ଘଣ୍ଟା ଚିନ୍ତା କରୁଛନ୍ତି। ସେ ଓଡ଼ିଶା ଗରିବ ସୀମାରେଖା ତଳେ ଯେଉଁ ପ୍ରକାରର ରିପୋର୍ଟ ଯାଉଛି ଯେ ଓଡ଼ିଶା ସବୁଠୁ ଦରିଦ୍ରତମ ରାଜ୍ୟ, ତାକୁ କେମିତି ପରିବର୍ତ୍ତନ କରିବେ ତାଙ୍କର ପ୍ରବଳ ପ୍ରଚେଷ୍ଟା ଚାଲିଛି। କିନ୍ତୁ ଏଠି ଆମେ ଯେଉଁ ସରକାରକୁ ଗାଦିରେ ବସେଇଛେ, ସେ ସରକାର ବର୍ତ୍ତମାନ ରାଜ୍ୟ ପାଇଁ କି କି ଦୁର୍ନୀତି ନ କରୁଛି, ଏଟା କାହାକୁ ଅଛପା ନାହିଁ।
ତେବେ ରାଜ୍ୟ ସରକାର ଯେ ଦୁର୍ନୀତିରେ ପୁରା ଲିପ୍ତ ଅଛନ୍ତି, ଯାହା ଅଭିଯୋଗ ହୋଇଛି ବିଜେପିର ତଳରୁ ଉପର ସ୍ତର ପ୍ରତ୍ୟେକ କର୍ମଚାରୀ, ଏବଂ ଆଜି ଯେଉଁ ଆନ୍ଦୋଳନ ହେଉଛି ଏହି ଆନ୍ଦୋଳନର ପ୍ରଭାବ କେତେ ପଡ଼ିବ, ଦୁର୍ନୀତି ଯେଉଁ ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ଦୁର୍ନୀତିର କ'ଣ ତଦନ୍ତ କରାଯିବ ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କ ବିରୁଦ୍ଧରେ କି କି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ପରବର୍ତ୍ତୀ ସମୟରେ ନିଶ୍ଚିତ ଦେଖିବାକୁ ରହିଲା। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।